ସାବାଡ଼ ହେବେ ଅପରାଧୀ। ସାଧାରଣ ଲୋକଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବ ଓଡ଼ିଶା ପୋଲିସ। ଅଗଷ୍ଟ 1ରୁ ଆରମ୍ଭ ହୋଇଛି ଏନେଇ ଅପରେସନ ଗରୁଡ଼। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆଙ୍କ ନିର୍ଦ୍ଦେଶରେ ଚାଲିଛି ଏଭଳି ଅପରେସନ। ରାଜ୍ୟର ସମସ୍ତ ଜିଲ୍ଲାରେ ପଡ଼ିଛି ଏହାର ପ୍ରଭାବ, ଯାହାକି ଅପରାଧୀଙ୍କ ଭିତରେ ସୃଷ୍ଟି କରିଛି କୋକୁଆ ଭୟ। ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଗରୁଡ଼କୁ କରାଯାଉଛି ତ୍ୱରାନ୍ୱିତ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏଭଳି ସ୍ପେଶାଲ ଡ୍ରାଇଭ୍। ଅପରେସନର ସଫଳତାକୁ ନେଇ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଞ୍ଜୟ କୁମାର ଦେଇଛନ୍ତି ସପ୍ତାହକର ହିସାବ।
ଡିଜି ସାହେବଙ୍କର ନିର୍ଦ୍ଦେଶ କ୍ରମରେ ଆମେ ଗୋଟେ ସ୍ପେଶାଲ ଇନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରିଥିଲୁ। ତାର ଅପରେସନର ନାଁ ଦିଆହେଇଥିଲା ଅପରେସନ ଗରୁଡ଼, କି ଅଲ୍ ଓଭର ଷ୍ଟେଟ୍ରେ ଆମର NBW ଯେଉଁ ପେଣ୍ଡିଂ ଥିଲା, ତା ଭିତରେ 3190 NBW ଏକ୍ଜିକ୍ୟୁସନ୍ କରାହେଇଛି, 3190। Otherwise disposal 298 NBW, ଯେଉଁ ବହୁତ ଦିନ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ୱାରେଣ୍ଟ ଗୁଡ଼ା ଥିଲା, ସେ ଏକ୍ଜିକ୍ୟୁସନ୍ କରାହେଇଛି। ସେ ଅନୁସାରେ ଏକ୍ସାଇଜ୍ କେସେସ୍ର 890 କେସେସ୍ କରାହେଇଛି और more than 17,000 litre illicit liquor seize କରାହେଇଛି। ଇନଫ୍ୟାକ୍ଟ ସମ୍ବଲପୁର ବି ତା ଭିତର କଫ୍ ସିରପ୍ ଗୁଡ଼ାଏ ସିଜ୍ କରିଛନ୍ତି, ପ୍ରାୟ 1300 ବୋଟଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିଛନ୍ତି। ସିମିଲାରଲି ଇଲିଗାଲ ୱେପନ୍ ଗୁଡ଼ା ସିଜ୍ କରାହେଇଛି ଭଲ ପରିମାଣରେ। 51 fire arms all over ଷ୍ଟେଟ୍ରେ seize କରାହେଇଛି ଲାଷ୍ଟ ୱିକ୍। ଗୋଟେ ଏକ୍ୟୁଜ୍ ବିହାରର ବି ଥିଲା, ଯେ ମାଷ୍ଟର ମାଇଣ୍ଡ ଆମେ କହୁଛୁ ତାକୁ, ତାର ଇଣ୍ଟରୋଗେସନ୍ ଚାଲିଛି। ମୁଁ ଭାବୁଛି କିଛି ଆଉ ବି ଇଲିଗାଲ ୱେପନ୍ ଆମକୁ ମିଳିପାରେ।
ଅପରାଧ ରୋକିବାକୁ ଅପରେସନକୁ କରାଯାଉଛି ଜୋରଦାର। ଅପରେସନ ଗରୁଡ଼ର ପ୍ରଥମ ସପ୍ତାହରେ ପୋଲିସକୁ ମିଳିଛି ବେଶ ଭଲ ସଫଳତା।
ଦ୍ୱାରା ସେକ୍ଟର 19 ଥାନା ଅନ୍ତର୍ଗତ ନେହେରୁପାଲି ସେକ୍ଟର 20ରେ ସାକ୍ଷୀମାନଙ୍କ ଉପସ୍ଥିତିରେ ଘୋଷଣା କରାଯାଉଛି ଯେ ମାନ୍ୟବର ଅଦାଲତ ଏଡିଜେଏମ୍ ପାନପୋଷ ଶ୍ରୀ ଦିଲ୍ଲୀପ କୁମାର ଓମ୍, 55 ବର୍ଷ, ପିତା ନିମାଇ ଚରଣ ଓମ୍, ନେହେରୁପାଲି ସେକ୍ଟର 20, ଥାନା ସେକ୍ଟର 19, ଜିଲ୍ଲା ସୁନ୍ଦରଗଡ଼ଙ୍କ ନାମରେ ଜିଆର୍ କେସ୍ ନମ୍ବର 980/2003, ଦଫା 420 ଭାରତୀୟ ଦଣ୍ଡବିଧି ଆଇନ ଓ 19A ଦି ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। କିନ୍ତୁ ଦିଲ୍ଲୀପ କୁମାର ଓମ୍ କୋର୍ଟରେ ଉପସ୍ଥିତ ନ ହୋଇ ତାଙ୍କ ବାସସ୍ଥାନ ଛାଡ଼ି କେଉଁଆଡ଼େ ପଳାୟନ କରିଛନ୍ତି। ଏଣୁ ମାନ୍ୟବର ଅଦାଲତ ଏଡିଜେଏମ୍ ପାନପୋଷ ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ଏଣୁ ଆଜି ତା 7/8/2025 ତାରିଖ ତାଙ୍କ ବାସଗୃହ ଓ ଜନସମାଗମ ସ୍ଥାନରେ ଲଟକା ଜାରି କରି ସାର୍ବଜନୀନ କରାଗଲା। ଏଥିରେ ଦର୍ଶାଯାଇଛି ଯେ ଆଜି ତାରିଖରୁ ଏକ ମାସ ମଧ୍ୟରେ ମାନ୍ୟବର ଅଦାଲତ ଏଡିଜେଏମ୍ ପାନପୋଷଙ୍କଠାରେ ଉକ୍ତ ମୁଦାଲା ଦିଲ୍ଲୀପ କୁମାର ଓମ୍ ହାଜର ହେବେ, ନଚେତ୍ ମାନ୍ୟବର କୋର୍ଟଙ୍କ ଆଦେଶ ପ୍ରକାରେ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ।
ସପ୍ତାହକ ମଧ୍ୟରେ 890ଟି ଅବକାରୀ ମାମଲା ରୁଜୁ କରାଯାଇଛି ଆଉ 17,069 ଲିଟର ମଦକୁ ଜବତ କରାଯାଇଛି। ସେହିପରି ଏନ୍ବିଡବ୍ଲ୍ୟୁରେ 3189 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ 51ଟି ଅସ୍ତ୍ରଶସ୍ତ୍ର, 95ଟି ଗୁଳିଗୋଳା ଓ 1,45,500 ଟଙ୍କା ଜବତ କରାଯାଇଛି। ଗଞ୍ଜେଇ ଚାଲାଣ ଓ ଏନ୍ଡିପିଏସ୍ରେ 11ଟି ମାମଲା ରୁଜୁ ହୋଇଛି। ପୋଲିସ 888 କିଲୋଗ୍ରାମ ଗଞ୍ଜେଇ ଓ 68.57 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। କାରବାରରେ ବ୍ୟବହୃତ ଦୁଇଟି କାର୍ ସହ 63,750 ଟଙ୍କା ମଧ୍ୟ ସିଜ୍ କରିଛି। ସେହିପରି ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରି 11ଟି ମାମଲା ରୁଜୁ କରିଛି। ଗିରଫ 129 ଜଣଙ୍କ ଠାରୁ 2,79,485 ଟଙ୍କା ଜବତ ହୋଇଛି। ଅନ୍ୟପକ୍ଷରେ ନିଶାସକ୍ତ ଗାଡ଼ି ଚାଳକଙ୍କ ନାଁରେ 115ଟି ମାମଲା ରୁଜୁ ହୋଇଛି। ମାମଲା ଅନୁଯାୟୀ 115ଟି ଗାଡ଼ିକୁ ଜବତ ମଧ୍ୟ କରାଯାଇଛି। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଘଟଣାରେ ଗଞ୍ଜାମ ପୋଲିସ 10ଟି ବନ୍ଧୁକ ଜବତ କରି 13 ଜଣଙ୍କୁ ଗିରଫ କରିଛି। ସେହିପରି ରାଉରକେଲା ପୋଲିସ 10ଟି ବନ୍ଧୁକ ଜବତ କରିଛି। କନ୍ଧମାଳ ପୋଲିସ 535 କେଜି ଗଞ୍ଜେଇ ଜବତ ସହ 15 ଜଣଙ୍କୁ ଗିରଫ କରିଛି। ଅବକାରୀ ମାମଲାରେ କେନ୍ଦୁଝର ପୋଲିସ ସର୍ବାଧିକ 107ଟି ମାମଲା ରୁଜୁ କରିଛି। ମାମଲା ଅନୁଯାୟୀ 1509 ଲିଟର ମଦକୁ ଜବତ କରିଛି। ରାଉରକେଲା ପୋଲିସ ଜୁଆ ଅଡ୍ଡାରେ ଚଢ଼ାଉ କରି ତିନୋଟି ମାମଲା ରୁଜୁ କରିବା ସହ 1,48,330 ଟଙ୍କା ଜବତ କରିଛି। ଜୁଆ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଏଭଳି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ। ଦେଖିବାକୁ ବାକି ରହିଛି, ରାଜ୍ୟରେ ଘୁ ଘୁ ହୋଇ ବଢୁଥିବା ଅପରାଧର କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ ଆଉ ଲୋକମାନେ ନିଜକୁ କେବେ ମଣିବେ ସୁରକ୍ଷିତ। Bureau report, NTV.